ନମସ୍କାର ବନ୍ଧୁମାନେ। ଆଜି ଆମେ ଜଗନ୍ନାଥ ସଂସ୍କୃତିର ଏକ ସୁନ୍ଦର ଲୀଳା ବିଷୟରେ ଜାଣିବା, ଯାହାକୁ ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ଅତ୍ୟନ୍ତ ଭକ୍ତି ଓ ଉତ୍ସାହର ସହ ଦେଖନ୍ତି। ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ରଥଯାତ୍ରା ସମୟରେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କର ରଥ ଭାଙ୍ଗି ଦିଅନ୍ତି। କିନ୍ତୁ ଏହା କି ସତରେ କ୍ରୋଧର ପ୍ରତୀକ? ମା ଲକ୍ଷ୍ମୀ କାହିଁକି ଏପରି କରନ୍ତି? ଏହା ପଛରେ କ'ଣ ରହିଛି ଦିବ୍ୟ ରହସ୍ୟ? ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ଆପଣ ବି ମା ଲକ୍ଷ୍ମୀ କିମ୍ବା ଭଗବାନ ଜଗନ୍ନାଥଙ୍କର ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁମାନେ, ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଭବ୍ୟ ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହି ଯାତ୍ରାକୁ ରଥଯାତ୍ରା ବୋଲି ମଧ୍ୟ କୁହାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ଦିନ ପ୍ରଭୁ ନିଜ ଭକ୍ତଙ୍କ ପାଖକୁ ଆସନ୍ତି। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ ଉଠେ, ପ୍ରଭୁଙ୍କ ପତ୍ନୀ ମା ଲକ୍ଷ୍ମୀ କାହିଁକି ଏହି ଯାତ୍ରାରେ ସାମିଲ ହୁଅନ୍ତି ନାହିଁ? ବନ୍ଧୁମାନେ, ପରମ୍ପରା ଅନୁସାରେ ଗୁଣ୍ଡିଚା ଯାତ୍ରା ଭାଇ ଓ ଭଉଣୀଙ୍କ ସହ ପ୍ରଭୁଙ୍କର ଏକ ବିଶେଷ ଲୀଳା। ସେଥିପାଇଁ ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ରହି ମନ୍ଦିରର ସେବା ଓ ବ୍ୟବସ୍ଥାର ଦାୟିତ୍ୱ ସମ୍ଭାଳନ୍ତି। ଦିନ ବିତିଯାଏ। ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କ ସହ ଲୀଳା କରୁଥାନ୍ତି, କିନ୍ତୁ ସେ ଫେରନ୍ତି ନାହିଁ। ଏହା ଦେଖି ମା ଲକ୍ଷ୍ମୀଙ୍କର ମନରେ ଅଭିମାନ ଜାଗ୍ରତ ହୁଏ। ରଥଯାତ୍ରାର ପଞ୍ଚମ ଦିନ ଆସେ। ଏହି ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଏ। ହେରାର ଅର୍ଥ ହେଉଛି ଦେଖିବା। ମା ଲକ୍ଷ୍ମୀ ସୁନାର ପାଲିଙ୍କିରେ ବସି ଭବ୍ୟ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିର ନିକଟକୁ ଯାଆନ୍ତି। ଘଣ୍ଟା ଘଣ୍ଟ, ମୃଦଙ୍ଗ, କାହାଳୀ ଓ ଭଜନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଯାଏ। ବନ୍ଧୁମାନେ, ମା ଲକ୍ଷ୍ମୀ ପ୍ରଭୁଙ୍କୁ କୁହନ୍ତି, "ମୋତେ ଛାଡ଼ି ଆପଣ ଚାଲି ଆସିଲେ, ଏବେ ଘରକୁ ଫେରନ୍ତୁ।" କିନ୍ତୁ ପ୍ରଭୁ ସେହିଦିନ ଫେରନ୍ତି ନାହିଁ। ଏହା ଦେଖି ମା ଲକ୍ଷ୍ମୀ ଅଭିମାନର ପ୍ରତୀକ ଭାବେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଏକ ଛୋଟ କାଠ ଅଂଶକୁ ସାଙ୍କେତିକ ଭାବରେ କ୍ଷତିଗ୍ରସ୍ତ କରନ୍ତି। ଏହାକୁ ଲୋକମାନେ ସାଧାରଣ ଭାଷାରେ ରଥ ଭାଙ୍ଗିବା ବୋଲି କୁହନ୍ତି। ଏହାପରେ ମା ଲକ୍ଷ୍ମୀ ରାଗରେ ନୁହଁ, ବରଂ ଅଭିମାନର ମଧୁର ଭାବ ନେଇ ଏକ ଗୁପ୍ତ ପଥରେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ବନ୍ଧୁମାନେ, ଏହି ଲୀଳା ଆମକୁ ଏକ ବଡ଼ ଶିକ୍ଷା ଦିଏ। ସମ୍ପର୍କରେ କେବେ କେବେ ଅଭିମାନ ଆସିପାରେ, କିନ୍ତୁ ସେହି ଅଭିମାନ ଭିତରେ ପ୍ରେମ, ବିଶ୍ୱାସ ଓ ସମ୍ମାନ ଲୁଚି ରହିଥାଏ। ମା ଲକ୍ଷ୍ମୀଙ୍କର ରଥ ଭାଙ୍ଗିବା କୌଣସି ବିନାଶର ପ୍ରତୀକ ନୁହଁ, ଏହା ପ୍ରେମର ଏକ ମଧୁର ପ୍ରକାଶ। କିଛି ଦିନ ପରେ ପ୍ରଭୁ ଜଗନ୍ନାଥ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରନ୍ତି। କିନ୍ତୁ ସେତେବେଳେ ମା ଲକ୍ଷ୍ମୀ ସାଙ୍ଗେ ସାଙ୍ଗେ ମନ୍ଦିରର ଦ୍ୱାର ଖୋଲନ୍ତି ନାହିଁ। ପ୍ରଭୁଙ୍କୁ ତାଙ୍କୁ ମନାଇବାକୁ ପଡ଼େ। ଶେଷରେ ପ୍ରଭୁ ରସଗୋଲା ଅର୍ପଣ କରି ମା ଲକ୍ଷ୍ମୀଙ୍କର ଅଭିମାନ ଭାଙ୍ଗନ୍ତି। ତାପରେ ମା ଲକ୍ଷ୍ମୀ ଖୁସି ହୋଇ ପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଅନ୍ତି। ଏହି କାରଣରୁ ବାହୁଡ଼ା ଯାତ୍ରା ପରେ ରସଗୋଲା ଅର୍ପଣର ପରମ୍ପରା ମଧ୍ୟ ବହୁତ ପ୍ରସିଦ୍ଧ। ବନ୍ଧୁମାନେ, ହେରା ପଞ୍ଚମୀ ଏହି ଲୀଳା ଆମକୁ କୁହେ ଯେ ଭଗବାନଙ୍କର ପ୍ରତ୍ୟେକ ଲୀଳାରେ ଗଭୀର ଆଧ୍ୟାତ୍ମିକ ଅର୍ଥ ଲୁଚି ରହିଛି। ଏହା କେବଳ ଏକ ପରମ୍ପରା ନୁହଁ, ବରଂ ପ୍ରେମ, ଧୈର୍ଯ୍ୟ, ସମ୍ମାନ ଓ ସମ୍ପର୍କର ସୁନ୍ଦର ବାର୍ତ୍ତା। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କର ଏଭଳି ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।